ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରୁ ଦର୍ଶକ ବନ୍ଧୁ, ଯଦି ଡ୍ରାଇଭର ବନ୍ଧୁମାନଙ୍କ ସାଥିରେ, ବୃତ୍ତି ସାଥିରେ ଜଡ଼ିତ ଥିବା ପରିବାର ଏବଂ ଲୋକ ସଂଖ୍ୟା ଆପଣ ଦେଖିବେ, ତାହେଲେ ପାଖାପାଖି 10%, ଅର୍ଥାତ୍ 5 ଲକ୍ଷ ଯଦି ଡ୍ରାଇଭର ବନ୍ଧୁ ଅଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ପାଖାପାଖି 30-40 ଲକ୍ଷ ବ୍ୟକ୍ତିବିଶେଷ ବ୍ୟକ୍ତିଗତ ଭାବେ ସୁନୀଲ ବାବୁ ସେ ବନ୍ଧୁମାନଙ୍କ ସହିତ ଜଡ଼ିତ ଅଛନ୍ତି। ଏବଂ ଯଦି ଡ୍ରାଇଭର ବନ୍ଧୁମାନଙ୍କୁ ବାଦ ଦିଆଯିବ, ତାହେଲେ ରାଜ୍ୟରେ ପରିସ୍ଥିତି କିଭଳି ଭାବେ ଉଗ୍ର ରୂପ ଧାରଣ କରିବ, ଆପଣମାନେ ସବୁକିଛି ଜାଣିପାରୁଥିବେ। ତେଣୁକରି ଡ୍ରାଇଭରମାନଙ୍କ ଆନ୍ଦୋଳନ ଦୀର୍ଘ ଦିନ ଧରିକି ରାଜରାସ୍ତାରେ ହଉ, ଡ୍ରାଇଭରମାନେ ଏହାକୁ ନେଇକି ପ୍ରତିବାଦ କରନ୍ତୁ, ବିକ୍ଷୋଭ କରନ୍ତୁ, ଦୀର୍ଘ ଦିନ ଧରିକି ସୁନୀଲ ବାବୁ ଆନ୍ଦୋଳନରେ ବସନ୍ତୁ, ଏକଥାକୁ କେହି ବି ମାନେ ଗୋଟେ ଆଶା କରୁନାହାନ୍ତି। ତେଣୁକରି ସରକାର ବି ଏହାକୁ ଅଧିକ ଗୁରୁତର ସହିତ ନେଇଛନ୍ତି। ଯେଉଁ କଥା ମୁଁ ବାରମ୍ବାର କହିଲି ଯେ ବିଧାନସଭାରେ ବାଚସ୍ପତି ମହୋଦୟ ନିର୍ଦ୍ଦେଶ ଦେବା ଗୋଟେ ଛୋଟିଆ କଥା ନୁହେଁ ଦର୍ଶକ ବନ୍ଧୁ। ଅନେକ ସଂଗଠନ ବିଧାନସଭା ସାମ୍ନାରେ ଏଭଳି ଅନେକ ଦାବି ଉପସ୍ଥାପନ କରୁଛନ୍ତି। ଦୀର୍ଘ ଦିନ ଧରିକି ବିଭିନ୍ନ ଦାବିକୁ ନେଇକି ସେମାନେ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଆମ ଦାବିକି କାହିଁକି ଶୁଣାଯାଉ। ସୁନୀଲ ବାବୁ, ଅଙ୍ଗନବାଡି କର୍ମୀ ଠାରୁ ଆରମ୍ଭ କରିକି, ଆଶା କର୍ମୀଙ୍କ ଠାରୁ ଆରମ୍ଭ କରିକି ଯେତେ ସବୁ ବର୍ଗର ଅଛନ୍ତି, ପ୍ରଫେସନ ବା ବୃତ୍ତିଗତ ଭାବେ କାମ କରୁଛନ୍ତି, ଶିକ୍ଷକମାନଙ୍କ କଥା କୁହନ୍ତୁ, ଅଧ୍ୟାପକମାନଙ୍କ କଥା କୁହନ୍ତୁ, ବର୍ଷ ବର୍ଷ ଧରିକି ସୁନୀଲ ବାବୁ ପିଏମଜିରେ ବସିଲା ପରେ ବି ସରକାର ତାଙ୍କୁ ଶୁଣନ୍ତି ନାହିଁ, ଦାବିକୁ ଶୁଣି ପାରନ୍ତି ନାହିଁ। କିନ୍ତୁ ଡ୍ରାଇଭର ବନ୍ଧୁମାନଙ୍କ ଦାବି ପ୍ରତି ସରକାର କେତେ ସମ୍ବେଦନଶୀଳ ଅଛନ୍ତି, ଏହା ହିଁ ସ୍ପଷ୍ଟ କରିଦେଉଛି। ତେଣୁକରି ଅନ୍ତତଃ ପକ୍ଷେ ଡ୍ରାଇଭର ବନ୍ଧୁମାନଙ୍କୁ ମଧ୍ୟ ସେତିକି ସଚେତନ ହେବାକୁ ପଡ଼ିବ ଏବଂ ସେତିକି ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ ଯେ ଯେଭଳି ଭାବେ ସେମାନଙ୍କ ଉପରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ନିର୍ଭର କରୁଛନ୍ତି, ସେ ଆଶା ଓ ଭରସାକୁ ଯେମିତି ଡ୍ରାଇଭର ବନ୍ଧୁମାନେ ହେୟଜ୍ଞାନ ନ କରନ୍ତି। ତାଙ୍କ ପ୍ରତି ସରକାର କ'ଣ କରୁଛନ୍ତି ନ କରୁଛନ୍ତି, ସରକାରଙ୍କ ସହିତ କ'ଣ ମୁଲଚାଲ ହେଉଛି ନ ହେଉଛି, ଏକ ଭିନ୍ନ କଥା। ସରକାରଙ୍କ ପାଖରେ ଗୋଟେ ଦାବି ରଖିଲେ ସରକାର ଆଲୋଚନା କରିବେ, ପୁଣି ଆପଣ ଦାବି ଦୋହରାଇବେ, ସରକାର ପୁଣି ଆଲୋଚନା କରିବେ, ଇଏ ଆଲୋଚନା ପର୍ଯ୍ୟାଲୋଚନା ଶୁଣିବାକୁ ଚାଲିବ। କିନ୍ତୁ ତା ଆଢୁଆଳରେ ରାଜ୍ୟର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ନ ହେବେ, ଏହାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଡ୍ରାଇଭର ବନ୍ଧୁମାନଙ୍କୁ। ତେଣୁକରି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ପୁଣି ଥରେ କହିବାକୁ ଯାଏ ଯେ ଡ୍ରାଇଭର ମହାସଂଘ ପକ୍ଷରୁ ଏବଂ ସାରା ଓଡ଼ିଶାରେ ଡ୍ରାଇଭରମାନଙ୍କ ପକ୍ଷରୁ ଯେଉଁ ଦାବିକୁ ଦୋହରାଇଛି ସୁନୀଲ ବାବୁ, ଏ ଦାବି ପ୍ରତି ସମସ୍ତଙ୍କର ମାନେ ସହମତି ରହିଛି, କେହି ବି ଏହାକୁ ଅସ୍ୱୀକାର କରୁନାହାନ୍ତି। କିନ୍ତୁ ସମୟ ସମୟରେ କିଭଳି ଭାବେ ସମୟକାଳ ପାତ୍ରକୁ ନେଇକି ସବୁ ଜିନିଷ ଠିକ୍ଠାକ୍ ଚାଲିବ, ଆନ୍ଦୋଳନକାରୀ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଶା କରୁଛି ଯେତେବେଳେ ଆସନ୍ତାକାଲି ବିଧାନସଭାର ଅଧିବେଶନ ଆରମ୍ଭ ହେବ, ଯେତେବେଳେ ପରିବହନ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଏହାକୁ ନେଇକି ପ୍ରତିକ୍ରିୟା ରଖିବେ, ସମ୍ଭବତଃ ସବୁ ସମସ୍ୟାର ସମାଧାନ ହେଇଥିବ ଏବଂ ଡ୍ରାଇଭର ବନ୍ଧୁମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହେବେ, ଏହା ଆଶା କରାଯାଉଛି। ବିଚାର ଆପଣମାନେ କରନ୍ତୁ।